ଜଙ୍ଗଲ ଭିତରେ ଦେଖ, ସବୁଆଡ଼େ ଜଙ୍ଗଲ ଅଛି, ପୁରା ଜଙ୍ଗଲ। ଦେଖ, ଯେହିଁ ଦେଖ ଖାଲି ଜଙ୍ଗଲ ଜଙ୍ଗଲ। ଆଉ ଏଇଟା ଆମେ ଆସିଥିଲୁ ସୁଟିଂ। ଆଉ ଏଇଟା ରାସ୍ତାରେ ଯାଉଛେ, କେନ୍ତା ରାସ୍ତାରେ କିନି ଅଛେ ଆଶ୍ରମ ଯେ, ଚାଲ ଦେଖେଇଦେମି। ଦେଖ, ଗାଈ ଗୋଟେ ବନ୍ଧା ହେଇଛି ଆଉ ସିଧା ବାଟ। ଏଇଟା ଜଙ୍ଗଲ ରାସ୍ତା। ଦେଖ, ଏଇଟା ଗୋଟେ ଦେଖ କେନ୍ତା ଜଙ୍ଗଲ ଅଛି। ଦେଖ, କେନ୍ତା ଜଙ୍ଗଲ ଅଛି ଦେଖ, ଜଙ୍ଗଲ ଭିତରେ କିନା ଆଶ୍ରମ ଅଛି। ମୁଇଁ ସେ ଆମର୍ ବାଗ୍ ଝୁଲା ଆଉ ଗୋଟେ ଆଶ୍ରମକେ ଆଇଛେଁ। ଦେଖ, ଦେଖିପାରୁଥିବ, ଗୋଟେ ଜଙ୍ଗଲ, ପୁରା ଜଙ୍ଗଲ। ଦେଖ, ଦେଖିପାରୁଥିବ। ଆଉ ସେ ଯେତେ ବି ଅଛନ୍ ମା ମାନଙ୍କୁ ଟିକେ ପଚରାମା ବୋଲେ ବର୍ଷା ଦିନେ ସୁବିଧା କେନ୍ତା। ଆଉ ମା ଗୋଟେ ସେଟା କାଠ ଉଠଉଛନ୍। ବୋଲେ ଏଟା ମେନ୍ ଗେଟ୍ ଗୁଡ଼ା ଦେଖ, ଲିଖା ହେଇଛି ପୁରା ଆଶ୍ରମ। ଦେଖ, ଏଟା ଆଶ୍ରମରେ। ଆଉ ଏଟା ମେନ୍ ଗେଟ୍ ଏଣ୍ଟ୍ରି କର୍ମା ଚାଲ। ଏଇଟା ବୋଲେ କାଠ ନଉଛନ୍। ବୋଲେ ବର୍ଷା ଟିକେ ଟିକେ ହଉଥିଲା ଆଜି। ବୋଲେ ଇଟା 4-5 ବଜେ ସୁଟିଂ ଦେଖ। ବୋଲେ ତ ପଚରାମା ଆମର୍ ସେ ମା ମାନଙ୍କୁ। ଦେଖ, ଏଇଟା ଆଶ୍ରମ ଏରିଆ। ଦେଖ, ଆଶ୍ରମ ଏରିଆ ଏଇଟା। ୟା 2 ନମ୍ବର ସୁଟିଂ ହେବା। ମୁଁ ଥରେ ଆସିଥିଲି ସୁଟିଂ କରି, ଥରେ ସୁଟିଂ କରି ଆସିଥିଲି। ଆଉ ଏଇଟା ଆଶ୍ରମ ଏରିଆ। ବହୁତ ଖୁସି ଲାଗୁଛି କି 2 ନମ୍ବର ଗୋଟେ ମୋତେ ମୌକାଟେ ମିଳିଲା। ଆଉ ମା ମାନେ ସେଟା ବସିଛନ୍। ନମସ୍କାର ବୁଢ଼ୀ ମାନେ, ସବୁ ଭଲ୍? କେନ୍ତା ବର୍ଷା ସିଜନରେ କେନ୍ତା ସୁବିଧା?
ପାଏନ୍ ଗଲୁଛେ ଯେନ୍ତା।
ପାଏନ୍ ଗଲୁଛେ ବୋଲେ ଆଶ୍ରମ କାଁ କର୍ମା କହ ନେ ସେ କେଁ? ବୋଲେ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଦଉଛି କି ନାଇଁ ଦେବା?
ଗଭର୍ଣ୍ଣମେଣ୍ଟ ନାଇଁ।
ଆଉ ଏଇଟା ଗୋଟେ ମାଟେ ଦେଖ। ତମ ନାଁ କାଁ ନା? ତମ ନାଁ?
ମୋର୍ ନାଁ ବନ୍ତୀ।
ଇଆଡ଼େ ଆସ ଟିକେ, ପଚରାମି ଆସ, ଦୁଇ ପଦ ପଚରାମି ଆସ। ଆଉ ଏଇଟା ଗୋଟେ ମାଟେ। ବୋଲେ ଆମର୍ ବର୍ଷାତି ଭଲ୍ ଗଭର୍ଣ୍ଣମେଣ୍ଟ ସୁବିଧା ଦଉଛେ କି ଆମର୍ ସେ ଆଜ୍ଞା ବେଶୀ ସୁବିଧା ଦଉଛେ, ଆମର ଯେନ୍ ଗ୍ୟାସ୍ ସିଲିଣ୍ଡର?
ହଁ, ଦଉଛନ୍।
ଦଉଛନ୍ ନାଇଁ? ବୋଲେ ଇହାନ ଗଭର୍ଣ୍ଣମେଣ୍ଟ ଦେଖା ଚୁହା ନାଇଁ କରବା?
ନାଇଁ କରବା।
ନାଇଁ କରବା। ବୋଲେ ସେ ଆଜ୍ଞା ତ ମୁଇଁ ଆଗର ସେ ବି ସୁଟିଂ କରିଥିଲି। ବୋଲେ ଆଜ୍ଞା ନମସ୍କାର।
ନମସ୍କାର। ମୁଇଁ ଲୋକାଲ ମାନେ ମୋର ତାମାନେ ମୁଇଁ ମାନେ ଇନ ନାଇଁ ନ ବୋଲେ।
ହଁ।
ବୋଲେ ଇନର କଥା ତ କହି ନାଇଁ ପାରେ ଟିକେ।
ହେନ୍ତା ଆଜ୍ଞା। ହଁ, ବୋଲେ ଠିକ୍ ଅଛି। ଆଉ ଆରେ ଏଇଟା ବି ବବାଟେ। ବବା, ସବୁ ଭଲ୍ ଭଲ୍ ତ? ଆଶ୍ରମରେ ଜର ଆଣିଛେ ତମକୁ ବୋଲେ ହସ୍ପିଟାଲ ନଉଛ? ବୋଲେ ସେ ବବାହାର ହସ୍ପିଟାଲ ନଉଛନ୍। ବୋଲେ ଆଶ୍ରମରେ କିନି ଦେଖା ଚୁହା ନାଇଁ, ତାପରେ ସବୁ କରସନ୍, ତମେ ସବୁ କରସନ୍ ନାଇଁ କି?
ନାଇଁ, ମୁଇଁ ଆମର ସେ ନିଜର ଲୋକ ଏତିକି। ହଁ।
ଓ, ନିଜର?
ଜୁଏଁ ବୋଲିକରି।
ଜୁଏଁ। ବୋଲେ ତମେ ନଉଛ, ତମେ କେନ୍ ଗାଁ?
ମୁଇଁ ନଟପୁର।
ନଟପୁର। ଆଉ ସେ ଆଜ୍ଞା?
ନୂଆପଡ଼ା।
ନୂଆପଡ଼ା।
ହଁ।
ବୋଲେ ଇନେ ଆସିକରି କେତେ ମାସ ହେଲାନ ତମର ହେବା?
ମାସେ ଖଣ୍ଡେ ହଉଥିବା।
ମାସେ ଖଣ୍ଡେ?
ହଁ।
ଆଉ ବୋଲେ ଦୁଇ ଜଣ ଆସିଛ?
ନାଇଁ, ମାନେ ମୁଇଁ ଏ ବାବୁ ରହୁଛନ୍, ମୁଇଁ ତାକୁ ଟିକେ ମେଡ଼ିକାଲ କେ ମାନେ ଡାକ୍ତରଖାନା।
ବୋଲେ ତମେ ହେନୁ କେନ୍ତା ଜାଣିଲ କି ତାକୁ ଜର ଆଣିଛି ବୋଲି?
ଏଇନା ଫୋନ୍ କଲେ।
ବୋଲେ ଫୋନ୍ କଲେ, ସୁବିଧା ଅଛି ଫୋନ୍ କରବା?
ହଁ।
ହଁ। ବୋଲେ ତାଙ୍କର କାଣା ଅସୁବିଧା ହେଲା ଯେ ଆଶ୍ରମରେ ରହିଲେ?
ଆଶ୍ରମରେ ବୋଲେ ତାଙ୍କର ସ୍ତ୍ରୀଟା ମରିଗଲେ।
ହଁ।
ଆଉ ମା ବୁଆ ସରିଗଲେ, କିଏ ନାହିଁ।
କିଏ ନାଇଁ ନ?
କିଏ ନାହିଁ ନ। ଭାଇ ଗୋଟେ ଅଛି, ସେ ତାକେ ମାନେ ତାହାକେ ନେଇ ସହେବା।
ଓହୋ, ବୋଲେ ତାହାକୁ ନେଇ ସହବା?
ନାଇଁ ସହେବା।
ବୋଲେ ଏମାନେ କେତେଟା ଭାଇ ହେସନ୍?
ଦୁଇ ଭାଇ।
ଦୁଇଟା ଭାଇ?
ହଁ।
ବୋଲେ ସେଥିର୍ଲାଗି ନାଇଁ ସହବା?
ନାଇଁ ସହେବା।
ବୋଲେ ତମ ଜମିନ ବାଡ଼ି ଅଛି କି ନାଇଁ ନ?
ଜମିନ ବାଡ଼ି ତାର କିଛି ନାଇଁ ନ, ଯେନ୍ଟା ହାଜେ ଖାଲି ଘର ଟିକେ ସେନ।
ହେନ୍ତା? ବୋଲେ ତମ ଜମିନ ବାଡ଼ି ନାଇଁ ନ? ବୋଲେ ତାପରେ ଆଗରୁ ଭତ୍ତା ଭୁତି ପାଉଥିଲେ କି ଚଉଲ କାର୍ଡ କୁଡ଼େ ପାଉଥିଲେ ନାଇଁ ପାଉଥିଲେ?
ଭତ୍ତା ଭୁତି ତାଙ୍କର ନି ପାଉଥାଇ।
ହଁ।
ଚାଉଳ କାର୍ଡ ଗୁଡ଼ା ମୋର ଝିଅ ନାଁରେ ଥିଲା।
ହଁ, ତମ ଝିଅ ନାଁରେ?
ହଁ।
ବୋଲେ ତମ ଝିଅ ଅଛନ୍ କି ନାଇଁ ନ?
ଚାଲିଗଲେ ପରେ ସେଥି।
ଖରାପ ହେଇଗଲେ ନାଇଁ କେଁ? ବୋଲେ ବହୁତ ଦୁଃଖ ଲାଗଲା। ବୋଲେ ସେଥିର୍ଲାଗି ତାପରେ ଆଶ୍ରା ନେଲେ ଆମର ଆଶ୍ରମରେ।
ବାସ୍, ବାସ୍।
ବୋଲେ ବହୁତ ଦୁଃଖ ଲାଗୁଛେ କି ଆମ ତାକର ଶ୍ୱଶୁର ପୁରା ତମର ବୋଲେ ତାକର ଜୁଆଇଁ ଏଇଟା ଆଉ ତାକର ଶ୍ୱଶୁର ଏଇଟା ପୁରା ହକିକତ ଏନେ ସିକେ। ବୋଲେ ତମର ଜୁଆଇଁ କେନ୍ ଗାଁ ବୋଲ କି ଆର୍ ପାରେ କହିଲେ?
ନୂଆପଡ଼ା ଜିଲ୍ଲା।
ନୂଆପଡ଼ା। ଆଉ ତମ କେନ୍ ଗାଁ?
ନଟପୁର ଗାଛଲା ପାଖେ।
ନଟପୁର ଗ୍ୟାସ୍ ପାଖରୁ ନାଇଁ କେଁ? ବୋଲେ ଭାବ ଯେ କେନ୍ତା କଣ୍ଟାକ୍ଟ କରି ଇନକେ ଆସିଲ?
ଏଇଟା ଆମର ଜଣେ ଏଇଟା ଅଛନ୍ ଆମର।
ମା ମାନେ?
ହଁ, ଜଣେ ଅଛନ୍ ସନ୍ଧ୍ୟାରେ, ସେ ଆଜ୍ଞା ଅଛନ୍ ବୋଲେ ତାଙ୍କର ଗୋଟେ ଲୋକ ଅଛନ୍ କନ୍ଦାଗାଡ଼ରେ। ସେ ସୋର ସୁତର କଲେ, ସେ ସୋରରୁ ଆମେ ଆସିକରି।
ହଁ, ତାକୁ ଟିକେ ଡାକ ଟିକେ, ତାକୁ ଟିକେ ଡାକ।
ସନ୍ଧାନ ଡାକୁଛନ୍ ହୋ।
ଘରକୁ ସେ ବାବୁ ଘରକୁ ତମର ସରକାରରେ ଇନକେ ଆଣିଛନ୍ ନାଇଁ କେଁ?
କନ୍ଦାଗାଡ଼ ତାଙ୍କର ଗୋଟେ ଭାଇ ଅଛନ୍।
ହଁ, ବୋଲେ ଏଇଟା ତାମାନେ ତମେ ଦେଖି ବି ନି ପାରନ୍, ତାପରେ ଦେଖେଇ ଦଉଛେଁ, ତାପରେ ଦେଖି ବି ନି ପାରନ୍, ତାପରେ ଦେଖ ଅନ୍ଧ ହନ୍, ଦେଖି ବି ନି ପାରନ୍ ନାଇଁ ଗୋ।
ଆଉ ତାକର ସରକାର ସେ ଆଜ୍ଞା ହରକୁ ଆଣିଛ ତମେ ନାଇଁ କେଁ?
ହଏ ହଏ ହଏ।
ହାଁ, ବୋଲେ ତମେ କେନ୍ ଗାଁ କି?
କଠିପାଲି।
କଣ୍ଠିପାଲି। ବୋଲେ କେନ୍ତା କରି ତାକୁ ଜାଣିଲ, ଇନକେ ଆଣିଲ?
ନାଇଁ, କେନ୍ତା ବୋଇଲେ ମୋର୍ ନନାର ପୁଅ ଗୋଟେ ଇନକେ ଆଜା କରସି।
ହଁ ହଁ।
ମୋର୍ ଠାନ୍କେ
ହଁ।
କନାର ସେମାନେ।
ବୋଇଲେ ମୁଁ ତାର୍ ମାମୁଁ ଝିଏ ମୁଇଁ ଯେ ସେ ଝନକ ଇରା ସୁରସାର ମୋର୍ ଆଡ଼ୁ ନି ହେଲା କେଁ।
ହଁ ହଁ। ହଁ। ହଁ ହଁ ହଁ।
ସେ ଝନକ ଏନ୍ତା ଏନ୍ତା ମୋର୍ ମାମୁଁ ଝିଟେ ହେନ ରହୁଛେ, ଇ ବାବୁକେ ବି ନେଇଦେଲେ ରହେବା ବୋଲିକି ସେ।
ହଁ। ବୋଲେ ଏ ମାଙ୍କର ବହୁତ ଅସୁବିଧା ନାଇଁ କେଁ?
ହଏ
ହାଁ, ବୋଲେ ୟାନ୍ ଭଲସେ ଅଛନ୍, ତମର ସାଙ୍ଗେ ଅଛନ୍ ଯେ?
ହଁ ହଁ
ହାଁ, ବୋଲେ ଏଇଟା ଆଶ୍ରମ ମା ଗୋଟେ କହିଲେ, ବହୁତ ଖୁସିର କଥା ଟିକେ କହିଲେ। ଆଉ ଏଇଟା ଗୋଟେ ବୁଢ଼ୀ ମାଟେ ଆମର। ତମେ କେନ୍ ଗାଁ ମା?
ମୁଇଁ ଏ ଆଗଲପୁରର ବା।
ଇ ଆଗଲପୁର। ତମର କାଣା ଅସୁବିଧା?
ମୋର୍ କେ ନିନ ବା।
ତମର କିଏ ନେନ?
ହୁଁ।
ତମର ବାବୁ ନନୀ ତମର କିଏ ନେନ?
ନାଇଁ ନ ହେନ୍ତା।
ବୋଲେ ତାଙ୍କର କିଏ ନେନ ବୋଲଛନ୍। ତମେ ଭତ୍ତା ଭୁତି ପାଉଥିଲ କେନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ?
ନାଇଁ ପାଇବା।
କିଛି ନି ପାଇବା।
କିଛି ନାଇଁ। ବୋଲେ ବହୁତ ଦୁଃଖର କଥା। ତମର ନାଁ ଟିକେ କାଣା କହିଦିଅ।
ହୁଁ।
ଧନମତି।
ଧନମତି କାଣା?
ଚନ୍ଦନ।
ଧନମତି ଚନ୍ଦନ। ଆଉ ମା ହରେ କିନି ଭତ୍ତା ବି ନାଇଁ ପାଇବାର କିଛି, ବହୁତ ଦୁଃଖର କଥା ଟିକେ। ଆଉ ଗଭର୍ଣ୍ଣମେଣ୍ଟ ମୁଇଁ ରିକ୍ୱେଷ୍ଟ କରୁଛେଁ କି ଆମର ସରକାର ମୋର୍ ଭିଡ଼ିଓ ଦେଖିଲେ କିନି ମା ମାଙ୍କୁ ଟିକେ ସାହାଯ୍ୟ ଦେବେ।
ଆଲୋ ଜମି ବନ୍ଦ କରିଦବା।
ଆଉ ଏଇଟା ବୋଲେ ଯୋଉଛନ୍ ତାକୁ ବେଶୀ ଟାଇମ୍ ନାଇଁ ନିଆ।
ହଁ ହଁ।
ବୋଲେ ଠିକ୍ ଅଛି ଆଜ୍ଞା, ତାକୁ ତ ଭଲ ନାଇଁ ଲାଗ୍ବା, ତାକେ ନନ୍।
ହଁ ହଁ।
ବହୁତ ଧନ୍ୟବାଦ।
ହଁ ହଁ। ହଁ ହଁ।
ବୋଲେ ଫେର୍ ପଚରାମା ଫେର୍ ମା ମାଙ୍କୁ। ଆଉ ଏଇଟା ଯାଉଛନ୍ ଦେଖ, ହେଟା ଡକ୍ଟରଖାନା ନଉଛନ୍। ଇନା କାଁ କରବା, ଫୋନ୍ ଫାନ୍ କରୁଛନ୍ ବୋଲେ କିନି ଯାହା ଲୋକ ବାକ ଅଛନ୍ ଫୋନ୍ କରୁଛନ୍, ତାମାନେ ହସ୍ପିଟାଲ ନଉଛନ୍। ବହୁତ ଦୁଃଖ ଲାଗୁଛି। ଆଉ ବବା ନମସ୍କାର।
ନମସ୍କାର।
ବୋଲେ ଏନେ କେନ୍ତା ଧର ବର୍ଷା ସିଜନ୍ ହେ, ବୋଲେ ସୁବିଧା କାଣା ବବା ଆମର ଆଶ୍ରମରେ?
ହଁ,
ୟାଚିନି ତ ବର୍ଷା ସିଜନ୍ ଦେଖ, ପାଏନ୍ କାନି ଗଲୁଛେ କି ଖାନା ପିନା ବହୁତ ସୁବିଧା ଅଛି କି କେନ୍ତା କହୁନ୍ ଟିକେ।
ଗଳୁଛେ ପିଲା, ଗଳବାରଟା ଯେ କାଁ କର୍ମୁ, ଗଲେ ହେଲେ ଇହାଦେ କାଁ ଯେ କାଣା କର୍ମା।
ବୋଲେ ତମର ଅସୁବିଧା କାଣା ଇନକେ ଆସିଲ କହ ଟିକେ।
ଆମର ଅସୁବିଧା ବୋଲେ ଅସୁବିଧା ହେଲା ଯେ କାଣା ଆଇଛୁଁ ବା।
ବୋଲେ ତମର ବାବୁ ନନୀ କିଏ ନେନ?
ନାଇଁ, ଅଛନ୍ ଯେ ବାବୁ, ସେ ମାନେ କାର ବାବୁ ନନି ନାଇଁ ଲାଗିছে ଘର।
ଓ ବୋଲେ ଦେଖ, ତାଙ୍କର ବାବୁ ବି ଅଛନ୍, ନନୀ ବି ଅଛନ୍, ଆଉ ତାହାକୁ ନେଇ ପଚରାବାର୍।
ହଁ ହଁ।
ବହୁତ ଦୁଃଖର କଥା ଟିକେ କହିଲେ।
ହଁ, ମୁଇଁ ନିର୍ବାଚନର।
ତମେ କେନ୍ ବାବା? ଇ ନିର୍ବାଚନର।
ହଁ।
ବୋଲେ ଯେତେ ବି ଦେଖ, ମୋ ଭାଇ ଭଉଣୀ ଯେତେ ବି ଦେଖୁଛ, ବୋଲେ ବବାହାରକୁ ଦେଖ, ଆଜିର ଜୀବନ କାଲ୍ ନାଇନ।
ହଁ। ବେଶ।
ବୋଲେ ବବାହାରକୁ ଟିକେ ଦେଖ।
ହଁ।
ଆଉ ଦେଖ, ମା ବାପା ମେନ୍ ବଡ଼ ବୋଲେ ଆମେ ମାନେ କିଏ ନେସେ ମା ବାପାର କିନି ଶରଣକେ ଯିବ ତ ସବୁ କିଛି ନେ ବବା, କି ଭୁଲ କହୁଛେଁ କହ?
ବେଶ। ହଁ, ଜ୍ଞାନ କଲେ ତ ବାବୁ, ସବୁ ପିଲାମାନେ ଜ୍ଞାନ କଲେ କାଣା ହେବ?
ବୋଲେ ବହୁତ ଦୁଃଖର କଥାଟେ କହିଲେ। ଆଉ ମା ତମେ କେନ୍ ଗାଁ?
ମୁଇଁ ଇନପୁର ଗୋ, ଇଏ ଘସା
ଆଁ,
ଇନପୁର,
ଲର୍ମା ନ
ଘେସେନ
ଘେସାନ ଲର୍ମାନ।
ଇନପୁର।
ଲର୍ମାର।
ହଁ।
ବୋଲେ ତମର କାଣା ଅସୁବିଧା ମା?
ହଁ, ଇନପୁର।
ମୁଇଁ ଏନ୍ତା ଟୁକେଲ ଗୁଟେ କରିଥିନି ଗୋ, ମୋର୍ ମନୁଷ୍ ଖରାପ ହେଇଗଲା, ମୋର୍ ଝିକେ ପଠେଇଥିନି ନ, ନାତି ନାତେନ୍ ଦେଖିଥିନି ନ, ଜୁଏଁ ଥିର୍ ପାଏନ୍ ନି ଦଉଁ ବଏଲାକେ ମୁଇଁ ବାଗି ଯାଇଛେଁ।
ହଁ ହଁ। ହଁ। ବୋଲେ ଦୁଃଖର କଥାଟେ। ତମେ କେନ୍ତା ବୋଲେ କେନ୍ତା ଜାଣିଲ ଇନକେ ଆଶ୍ରମ ଅଛେ ବୋଲି ଜାଣିଲ?
ଇଟା ମୁଇଁ ତାଲପାଲି ଆଇଛେଁ ବୁଆ, ଆର୍ ତାଲପାଲି ନା ଏଟା ଈଶ୍ୱର କରିକିରି ଆନି ଦେଇଛନ୍ ମତେ।
ହେନ୍ତା। ଓ ତାଙ୍କର ଗୋଡ଼ ବି ଡ୍ୟାମେଜ୍ ଅଛେ, ଦେଖିଦେମି।
ହଁ ହଁ ହଁ।
ଆ ଦେଖ, ତାଙ୍କର ଗୋଡ଼ ବି ଡ୍ୟାମେଜ୍। ଚାଲ ତ ମା ଟିକେ। ଆ ଦେଖ, ତାଙ୍କର ଗୋଡ଼ ବି ଡ୍ୟାମେଜ୍। ବୋଲେ ଭାବ ଯେ ଯିଏ ଅସୁବିଧା ହେଲା ଦେଖ, ବହୁତ ଅସୁବିଧା।
ହଁ।
ଆଉ ପୁଲିଓ ନାଇଁ କି? ଆଗରୁ ପୁଲିଓ ଥିଲା? ହାଁ, ହେନ୍ତା କେ?
ହଇ ହଇ ହଇ। ହଁ।
ବୋଲେ ବହୁତ ଦୁଃଖର କଥାଟେ ଥିଲେ କହିଲେ। ବୋଲେ ତମର ଜୁଆ ନାଇଁ ପଚାରିଲା ତମକୁ?
ହଇ ହଇ ହଇ।
ହାଁ, ତମର ବାବୁ ନାଇଁ ନ?
ବାବୁ ନି ନ ଗୋ।
ବୋଲେ କାଁ କର୍ମା କହ, ଝି ଜନ୍ମ କଲେ ସୁଖରେ ରହମା। ବୋଲେ ଆଜ୍ଞା ନମସ୍କାର। ଇଟା ଗୋଟେ ଆମର ଆଜ୍ଞାଟେ ଆସିଲେ, ତାଙ୍କର ଭିଡ଼ିଓ ବି କରିଥିଲେ। ଦେଖ, ଗାଡ଼ି ପୁରା ଢୁକେଇ ଦେଲେ ଆଗକେ। ଆଉ ବହୁତ ଖୁସିର କଥା ଟିକେ ଆମର ଇନର।
ହଁ।
ବୋଲେ ଇନା ସୁବିଧା ହଉଛି ତ ଆଜ୍ଞା?
ହଁ, ସୁବିଧା ହଉଛେ।
ତ ଆସିଲେ ମତେ ଖୁସି ଲାଗଲା।
ହଁ।
ବୋଲେ ଖାନା ପିନା ଭଲ ସୁବିଧା ହଉଛି?
ହଁ, ଦଉଛନ୍।
ବୋଲେ କାଁ କର୍ମା, ଆଶ୍ରମ ମା। ବୋଲେ ଏଇଟା ଆମ ଘର ନେସି ଯେ ଆମେ ଯେନ୍ଟା ପାଇଲେ ସେଟା ଖାମା।
ହଏ ହଏ। ହଁ। ନାଇଁ ନାଇଁ ଗୋ, ଠିକ୍ ଦଉଛନ୍ ନ, ଆର୍ ଖାଉଛୁଁ, ଆର୍ ଅଭାବ ନି ହେବା।
ହଁ, ହେନ୍ତା ତ।
କେବକେ ହେମୁ କି ନି ହେମୁ ସେଟା
ବୋଲେ ମୁଇଁ ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କରୁଛେଁ କି ଆମର ବୋଲେ ବାଘଝୁଲା ଆଶ୍ରମକେ ଆମର ଗଭର୍ଣ୍ଣମେଣ୍ଟ ଟିକେ ଦେଖୁନ୍।
ହଁ।
ଆଉ ଯେତେ ମା ମାନେ ବି ଅଛନ୍ ଆଉ ସହଯୋଗ ଟିକେ ମିଲୁ ଗଭର୍ଣ୍ଣମେଣ୍ଟ ତରଫରୁ।
ହଁ ହଁ।
ଆଉ କେନ୍ ମାର ଭତ୍ତା ନି ମିଲବା, କେନ୍ ମା ଅସୁବିଧା ହେଇଛେ।
ହଏ ହଏ।
ଆ ଦେଖ, ଦେଖି ପାରୁଥିବ, ଗୋଡ଼ ହାତ ବି ଦେଖି ପାରୁଥିବ। କେତେ ଦିନ ଯିବେ ମା ମାନେ ଟିକେ ଦୁଇ ମୁଠା ଖାଇବେ ଆଉ ଭଲସେ ତାଙ୍କର ଜିନ୍ଦଗି ଟିକେ ଇନା କଟାବେ, ଆଶ୍ରମ ନ ଶାନ୍ତିରେ ଟିକେ ରହିପାରବେ ନାଇଁ ଗୋ ମା?
ହଁ ହଁ, ହେଟା ନା ବୁଆ।
ହେଟା କଥା ତ। ଆଜ୍ଞା ନମସ୍କାର।
ହଁ।
ବୋଲେ ଆଜ୍ଞା ଆର୍ ମତେ ଖୁସି ଲାଗଲା, ଖାଁ ଥରେ ଆସିଥିଲି ଭିଡ଼ିଓ କରି। ଆଉ ସବୁ ଭଲ ତ ଆଜ୍ଞା? ଯେତେ ମା ମାନଙ୍କୁ ମୁଁ ପଚାରିଲି, ବହୁତ ଖୁସି ଲାଗଲା କି ଇନା ଭଲସେ ଅଛନ୍ ସେ ବୋଲିକରି।
ହଁ, ସବୁ ଭଲ। ହୁଁ ହୁଁ ହୁଁ।
ବୋଲେ ଆଉର୍ କି କି ଅଛନ୍ ଟିକେ ଡାକି ଦିଅ ତାହାକୁ, ଟିକେ ପଚରାମା ଦୁଇ ପଦ।
ଅଛନ୍।
ଆଉ ଟିକେ ନାଁ ଟିକେ କହିଦିଅ, ତମର ନାଁ ଟିକେ କହିଦିଅ, ତମର ନାଁ ଟିକେ କହିଦିଅ।
ମୋର୍ ନାଁ ହଉଛେ ବିଶ୍ୱାମିତ୍ର ବିଶ୍ୱାଳ।
ହଁ,
ଆର୍ ଏ ଆଶ୍ରମର ସବୁ ଟିକେ ହଁ, ପରିଚାଳନା କରାକରୁସି।
ଦେଖାଯିବା ତାମାନେ ସବୁ କରୁଛନ୍। ମୁଇଁ 2 ନମ୍ବର ଇଟା ସୁଟିଂରେ ହେଇଛେଁ।
ଦେୱାନନ୍ଦ ମିଶ୍ର।
ଆଉ ତମର ନାଁ କେନା?
ଦେବାନନ୍ଦ ସାହୁ।
କେନ୍ ଗାଁର?
ଭରମଡ଼ା।
ଆଁ, କାଁ ବୋଲୁଛ?
ଭରମଡ଼ା।
ଭଇରାମୁଡ଼ା, ଭଇରାମୁଡ଼ା।
କେନ୍ ଅଛି ଏଇଟା?
ଏଇଟା ଦୀପ୍ତିପୁର ସେ ଖୋଲା ବା।
ତମର କାଣା ଅସୁବିଧା ଅଛି ଆଶ୍ରମକେ ଆଲ?
ମା ନା ମା ମଲା ନା ମା।
କିଏ ମା ବୁଆ କିଏ ନେନ ତାକର, ତାର ଭାଇ ଦେଇ ବି କିଏ ନେନ। ହେନ୍ତା ହିସାବେ ଟିକେ ତାର ମାଇଣ୍ଡଟା ଟିକେ ଏ ଇଆଡ଼େ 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 ଇଆଡ଼େ।
ବୋଲେ ସେମାନଙ୍କର ମାଇଣ୍ଡ ଟିକେ ଭଲ୍ ନାଇନ ବୋଲଛନ୍ ଅର୍ ଆଜ୍ଞା ହାର କହିଲେ।
ଆଉ ତାହାକେ ଟିକେ ବୁଝେଇ ସୁଝେଇକିରି ରଖ୍ସୁଁ।
ହେନ୍ତା ଆଜ୍ଞା।
ଆଉ ତାର ବୁଲି ବୁଲିକିରି ଖାଉଛି ଇଆଡ଼େ ସିଆଡ଼େ, ଭୂତି ଦୁଃଖ କରିକିରି ଖାଉଛି।
ଓହୋ, ହେନ୍ତା ଆଜ୍ଞା।
ବୋଲେ ଏଇନ ଆସିକିରି ରହେସି।
ହଁ।
ଆଉ ଟିକେ ତାର ମାଇଣ୍ଡ ଟିକେ ଡିଫରେନ୍ସ ଅଛି ଟିକେ।
ବୋଲେ ତମର କିଏ ନେନ ମା ମୁଇଁ କିଏ ନେନ?
ନେନ ନେନ ନେନ।
ହାଁ, ତମର ବାପା ବି ନେନ?
ନେନ ମଲେନ।
ସବୁ ମରିଗଲେ।
ହଁ।
ତମର ବୁହେନ ବୁନା ତାଙ୍କର କିଏ?
ନେନ। ଏକ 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 ନି ଏକ।
ଆଁ,
କିଏ ନାଇଁ ନବ।
ଗୁଟେ ବୁହେନ।
ନି ଅଶୋକ ସାନ, ମୁଇଁ ବଡ଼।
ତମେ ବଡ଼, ସେ ସାନ ବୁହେନ କାଁ କରସନ୍?
ପଢ଼ି ଛୁଆ।
ପଢ଼ି। ସେ ବୁହେନ କି କିଏ ଦେଖୁଛି?
ଅଶୋକ।
ତାଙ୍କର ଭାଇ ଆୟା, ତାଙ୍କର ଜଣେ ଭାଇ ଟିକେ ଅଛନ୍ ଯେ
ହଁ, ତ ସେମାନେ ଦେଖୁଛନ୍ ଆଉ ତମକୁ ପଠେଇଦେଲି ଇଆଡ଼େ ଆଶ୍ରମକେ।
ହୁଁ। ହଁ।
ସେ ତମେ ସେମାନେ ବି ତ ଦେଖିପାରିଥିତେ ତମକୁ।
ହୁଁ।
ହାଁ, ବୋଲେ ତମକୁ ନେଇ ଦେଖିଲେ ବୋଲେ ବହୁତ ଦୁଃଖର କଥା। ଆଉ ତମେ ହଁ ଆଜ୍ଞା କହିଲେ
ନାଇଁ ପଚରାଲେ। ହଁ, ଥି ପାନି ସେମାନେ କିଛି ଖାଇବାର ପିଇବାର କି ନାଇଁ ଦେଲେ, ପୁରା ବୁଲି ବୁଲିକିରି ଇନକେ ଆନିକିରି ତାଙ୍କର ଖୁଆଲେ।
କେତେବେଳେ ଜୀବନ ବି ପଲେଇଯିବା ନାଇଁ ସେ ବୋଲେ ଆଶ୍ରମ ଗୋଟେ ଦେଖ, ଗୋଟେ ମନ୍ଦିର।
ହଁ।
ମୁଇଁ ରିକ୍ୱେଷ୍ଟ କରୁଛେଁ କି ସରକାର କେ ଯେ କି ଆମର ବାଘଝୁଲା ଆଶ୍ରମ କିଏ ବୋଲେ।
ହଁ, ସମୀର ଦିବ୍ୟାଙ୍ଗ ଆଶ୍ରମ କେ ବୋଲୁ।
ହଁ, କହିଦଉନ୍ ଆଜ୍ଞା ଟିକେ ଆପଣ ଇଏ।
ଆମର ବାଘଝୋଲା ସମୀର ଦିବ୍ୟାଙ୍ଗ ଆଶ୍ରମ।
ହଁ।
ଆଇନ ସବୁ ବୁଢ଼ା ବୁଢ଼ୀ ମାନେ ସବୁ ହ୍ୟାଣ୍ଡିକ୍ୟାପ୍ ମାନେ ବି ରହୁଛନ୍, କଣା କାଣିଟା ମାନେ ଚୋଟା କେପାଟା ମାନେ ସବୁ।
ହଁ। ହଁ।
ଆର୍ ଯେନ୍ ମାନେ ନିରୀହ ମାନେ, ଯେନ୍ ମାନେ ପୁଅ ବହ ନାଇଁ ପଚରାବାର୍ ସେମାନେ, ସେନ୍ତା ବୁଢ଼ୀମାନଙ୍କୁ ବି ରଖା ହଉଛେ।
ହଁ। ହଁ।
ସେମାନେ ଖାଇବାର୍ କେ ନାଇଁ ପାଇବାର୍ ଲାଗି।
ହଁ।
ଆର୍ ସେ ତାକୁ ଯତ୍ନ ନିଆଯାଉଛି, ସବୁ ପ୍ରକାର ସବୁ ଯତ୍ନ ନିଆଯାଉଛି। ଡାକ୍ତର ଫାକ୍ତର ଯାହା କିଛି ଯେତ୍କି ଲାଗ୍ସି ସବୁ ତାହାକୁ ଆରେଞ୍ଜମେଣ୍ଟ କରିକିରି ଡାକି ଆନିକିରି ଆମେ ଡାକ୍ତରମାନଙ୍କୁ ଦେଖା ଦୁଖି କରସୁଁ, ନିଜେ ବି ନେସୁଁ, ଗାଡ଼ିରେ ତାହାକୁ ନେଇକିରି ଯାଏସୁଁ।
ବୋଲେ ଏଟା ଦେଖୁନ୍, ସରକାର ସହଯୋଗ ନାଇଁ କରବା, ଏଟା ଭାଇମାନେ ସହଯୋଗ କରୁଛନ୍ ନାଇଁ କେଁ?
ହଁ, ଏଇଟା ଜଣେ ପରିଚାଳନା କରୁଛନ୍।
ହଁ, ବୋଲେ କିଏ କରୁଛନ୍ କି କହିଦଉନ୍ ଟିକେ।
ଏଇଟା କୀର୍ତ୍ତନ ଦାସ କରୁଛନ୍ ଗାଇସିଲେଟ୍ର ଆମର।
ଗ୍ୟାସ୍ ସିଲିଣ୍ଡର କୀର୍ତ୍ତନ ଦାସ କରୁଛନ୍। ଆଉ ବହୁତ ଖୁସିର କଥା, ଭଗବାନ ତାକୁ ବହୁତ ଅମର ଦଉ ଆଉ ଭଲ ଧନ ସମ୍ପତ୍ତି ବି ଦଉ।
ହଁ।
କାଁ ଦେଲେ ଗଭର୍ଣ୍ଣମେଣ୍ଟ ସୁବିଧା ନାଇଁ ଦେବା। ଆଉ ତମର କାଣା ହେଲା ବବା ଟିକେ ଅସୁବିଧା?
କହ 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 କହ।
ଆଉ ଏଇଟା ପ୍ରସାଦ ବାଣ୍ଟୁଛନ୍ କାନ୍ଥିଟା ଗୋଟେ। ତମର କାଣା ଅସୁବିଧା ହେଲା?
ମତେ ମୋର୍ ଭାଇ ଦେଇ କିହେ ନି ପଚରାଲେ, ତେଣୁ ଆଶ୍ରମ ନିକେ ଆସିଛେ ମୁଇଁ।
ହଁ, ତମେ କେନ୍ ଗାଁର?
ଜାଉଁଟପାଲି, ଗୁଦେରପାଲି, ଜାଉଁଟପାଲି।
ବୋଲେ ତମର ଭାଇ ତମେ କେତେଟା ଭାଇ ହେସ?
ଗୁଟେ ତ ହଁ, ଆର୍ ମୋର୍ ବୁଆର୍ ପୁଅ ମାନେ ଅଛନ୍ କିନି।
ଯେ ତମର ଜମିନ ବାଡ଼ି ଅଛି କି ନାଇଁନ?
ଅଛେ ହୋ।
ବୋଲେ କେନ୍ତା ତମେ ଇନକେ ଆସିଲ?
ସବୁ ଲୋକ ଅପାରୁଥିଲି ମୁଇଁ, ସୁଗର ବାହାରିଲା, ଚାଲି ବୁଲି ନି ପାରୁଥିଲି, ରଙ୍ଗୁଥିଲି ପୁରା।
ହଁ, ବୋଲେ ତମ ଜମିନ ତ ଅଛି, ଜମିନ କେତେ କାଇଁ ଗହନା ବି କରିକି ତମେ ଯତନ ହେଇପାରିଥିତ।
ଲଗେଇଛେ 25,000 କେ।
ଲଗେଇଛ। ତମର ବାବୁ ନନୀ ଅଛନ୍ କି ନାଇଁନ?
ହଁ, ଅଛନ୍।
ଯେ ସେମାନେ ତମକୁ ଦେଖା ଚୁଆ ନାଇଁ କଲେ?
ନେଇ କଲେ ହୋ, ମୋର୍ ଝି ଟିକେ ପଚରାଉଥିଲା ଯେ ଛାଡ଼।
ବୋଲେ ବହୁତ ଦୁଃଖର କଥାଟେ କହିଲେ ଆଉ ବହୁତ ଦୁଃଖ ଲାଗୁଛେ।
ହଁ।
ଦେଖ, ନିଜର ଛୁଆ ପୁତା ଥିଲେ ବି କିନି ତାପରେ ସୁଗର ପେସେଣ୍ଟ ବୋଲଛନ୍ ଆଉ ବହୁତ ଦୁଃଖ ଲାଗୁଛେ।
ହଁ।
ବଡ଼ ବେମାର ହେଇଗଲେ ବି କିନି, ବଡ଼ ବେମାର ହେଇଗଲେ ବି କିନି ଦେଖ ତାହାକୁ ତାପରେ ଲୋକ ନେଇ ପଚରାବାର୍। ମୁଇଁ ଭାଇମାନଙ୍କୁ ଯେତେ ବି ମୋର୍ ବୁହେନ୍ ମାନେ ଅଛ, ମା ମାନେ ବି ଅଛ, ମୁଇଁ ଗୋଡ଼ ବେଟିକୁ ଜୁହାର କରୁଛେଁ ସମସ୍ତଙ୍କୁ କି ଦେଖ, ଯାହା ବଡ଼ ବେମାରଟେ ବି ହେଲା କାହିଁକି ଆଶ୍ରମକେ ନେଇ ପଠାବ।
ମୁଇଁ ପାଖେ
ଆଉ ଦେଖ, ସେ ଭାଇର ଗୋଟେ ବି ଟିକେ ତାକୁ କାମ ନେଇ ଦେ, ତାର ମା ବାପା ବି କିଏ ନ ଅଛନ୍ ଆଉ ଟିକେ ଦେଖବ। ଆଉ ଆଜ୍ଞା ତ ଏଇନା ସବୁ ଦେଖୁଛନ୍। ଆଉ ଗଭର୍ଣ୍ଣମେଣ୍ଟ କି ମୋର ରିକ୍ୱେଷ୍ଟ ଆଜି କି ନି ପୁରା ଆମର।
ହଁ, କିଛି ଗୋଟେ ଟେକଅପ୍ କରବେ ଗଭର୍ଣ୍ଣମେଣ୍ଟ।
ହଁ, ବୋଲେ କିଛି ସହଯୋଗ ମିଲୁ ଆଉ ଯେନ୍ତା ମା ମାନେ ବି ଅଛନ୍ ନାଇଁ କିଛି ଶାନ୍ତିରେ ରହିପାରିବେ।
ହଁ।
ବୋଲେ ଆଗକେ ଫେର୍ ଦେଖ, ମା ମାନେ ଅଛନ୍, ଚାଲ ଟିକେ।
ହଁ, ଯ।
ଆଉ ଏଇଟା ଦେଖ, ରୁଟି ବି ବନାସନ୍। ବୋଲେ ଇନ ଅସୁବିଧା କିଛି ନାଇନ। ଦେଖ, ରୁଟି ବି ବନା ହଉଛି। ଦେଖ, ଦେଖ, ଅଟା ବି ଅଛି। ଦେଖ ଅଟା ଆଉ ଏଇଟା ରୁଟି ବି ବନା ହଉଛି। ଆଶ୍ରମରେ ବହୁତ ସୁବିଧା ଅଛି। ଆଉ ମା ଗୋଟେ ପଚରାମା, ଚାଲ। ମା ନମସ୍କାର। ବୋଲେ ଲାଜେ ହେଇଛନ୍ ଟିକେ। ନାଇଁ ଲାଜେ ନାଇଁ ହୋ, ହେନ୍ତା ଅସୁବିଧା। ଆଉ ଦେଖ, ତାପରେ ରାନ୍ଧୁଛନ୍ ଆଉ ବହୁତ ଖୁସିର କଥା ଟିକେ ଦେଖ। ବୋଲେ ମା ଘରେ ନେ ବୋଲଛନ୍, ଟିକେ ଲାଜେ ହଉଛନ୍। ହଁ, କିଛି କଥା ନାଇଁ। ଏଇ ଯେତେଟା ମୋର୍ ମା ମାନେ ଅଛନ୍ ଆଉ ସେଟା ଆଜ୍ଞା ବି ଅଛନ୍। ଆଜ୍ଞା ଟିକେ ଆଗକେ ଆସୁନ୍ ଆପଣ। ଆଉ ଆଜ୍ଞା ସବୁ ଦେଖାଚୁଆ ବି ଇନ ସବୁ କରସନ୍। ବୋଲେ ଆର୍ ଗୁଟେ ଜଣେ ଅଛନ୍ ଗ୍ୟାସ୍ ଲିଟର ଆଜ୍ଞା ହାରେ। ଆଉ ଯେତେ ବି ଅଛନ୍ ମା ମାନେ, ଆଉ ସେଟା ବି ବବା ଗୁଟେ ଅଛନ୍। ବହୁତ ଦୁଃଖର କଥା ଟିକେ କି ଯେତେ ମା ମାନେ ଦେଖ, ସବୁ କିଏ ଭଲ୍ ନେନ, ସବୁ ବାଡ଼ି ଧରିଛନ୍। ଦେଖ, ସବୁ ବାଡ଼ି ଧରିଛନ୍। ସେ ବବା ବି ଦେଖ, କଣା ବବାଟେ। ବବା, ତମର ନା କାଣା?
ଚୂଡ଼ାମଣି ବାରିକ।
ତମେ କେନ୍ ଗାଁର?
ବଲଣ୍ଡା।
ବଲଣ୍ଡାର। ତମର କାଣା ଅସୁବିଧା ହେଲା ଆଜ୍ଞା?
ମୋର କେହେ ନାଇଁନ ଯେ ମୁଇଁ ଇନ ଆସିକରି ଆଶ୍ରା ନେଇକରି ରହୁଛେଁ।
ତମର ବାବୁ ନନୀ କିଏ ନେନ?
କିଛି ନାଇଁ। ମୋର କିହେ ନାଇଁ।
ବୋଲେ ତମେ କେନ୍ତା ଜାଣିଲ ଗୋଟେ ଆଶ୍ରମଟେ ଅଛି ଏନେ ବୋଲି ଜାଣିଲ?
ଆଜ୍ଞା।
କେନ୍ତା ତମେ ଜାଣିଲ ଗୋଟେ ଆଶ୍ରମରେ ଅଛି ବୋଲି?
ବରଗଡ଼ର ଜଣେ ବିଜୟ ବର୍ମା ବୋଲିକରି ଅଛନ୍ ମାରବାଡ଼ି ସୁନାରୀ।
ହଁ।
ସେମାନେ ନିଜେ ମତେ ଇନକେ ଆନିକରି ଭର୍ତ୍ତି କରି କରି ଯାଇଛନ୍।
ହଁ।
ହଁ।
ବୋଲେ ଭଗବାନ ବୋଲି ଜଣେ ଥିସି।
ହଁ।
ଆଉ ଭଗବାନ ବୋଲି ଦେଖୁ ତାକୁ ଆଖି ତମର ଆଖି ଦିଶୁଛେ?
ବାସ୍ ବାସ୍, ସେଟା ବି ମୋର୍ ବାପା ଆରୁ ଆମର୍ ମାଲିକ ଯେନ୍ ଅଛନ୍ ଆଶ୍ରମର କୀର୍ତ୍ତନ ଦାସ, ସେ ବି ମୋର୍ ବାପା।
ହଁ ଆଜ୍ଞା। ଯେ ଶୁଣ ତ, ତମର ଆଖି ଦିଶି କି ନାଇଁ ଦିଶେ?
ମୁଠେ ନାଇଁ ଦିଶେ।
ମୁଟେ ନାଇଁ ଦିଶେ। ଭଗବାନ ବୋଲି ଜଣେ ଅଛନ୍ ଯେ ଇନକେ ଆଶ୍ରମ କେ ଆନିଛନ୍।
ହଁ।
ଆଉ ଭଗବାନ ବୋଲି ଆଜ୍ଞା ଶୁଣୁନ୍।
ହଁ।
ଆଜ୍ଞା, ସେ ଆର୍ ଜଣେ ଡାକୁନ୍ ଆଜ୍ଞା।
ଇଆଡ଼େ ପଡ଼ୁଛି
ଆଉ ଭଗବାନ ବୋଲି ଜଣେ ଇଟା ଭଗବାନ ବୋଲି ଜଣେ ଅଛନ୍ ଯେ ଇନେ ତାକୁ ଦେଖା ଚୁଆ କର, ସେ ଆର୍ ଜଣେ ଡାକ ଦଉନ୍।
ଦୁଇ ଜଣ ଅଛୁ ଆମେ ଦୁଇ।
ବୋଲେ ତାପରେ ବି ଭଗବାନ ଭଳିଆ ଲୋକ ବୋଇ କିନି ଗୋଡ଼ ବେଟିକୁ ଜୁହାର କଲେ ବି କିନି କିଛି କମ୍ ନେସେ। ଆଉ ମୁଇଁ ଇଟା ଆଶ୍ରମ ନ ଅଛେ ପୁରା। और ଆଜ୍ଞା ମାନେ ଦେଖା ଚୁଆ ସବୁ କହୁଛନ୍ ମା ମାଙ୍କୁ ଯେ ଦେଖ, ଯାହାକି କିନି ଜନମ କରବେ 10 ମାସ ଗର୍ଭ ରହି କରି ସେ କିନି ନେ ପଚରାବାର। ଆଶ୍ରମ ଗୋଟେ ଏନ୍ତା ଗୋଟେ ମନ୍ଦିର ବୋଲେ ସେମାନେ ମନ୍ଦିର ନ ସବେ ଯେନ୍ ଅନ୍ୟ ନେ ହେଲେ ବି କିନି ଆସିକିରି ରହୁଛନ୍ और ସବେ ଖାନା ମୁଠେ ପାଇ ପାରୁଛନ୍। ଭଲସେ ଖାନା ପାଇ ପାରୁଛ କେନ୍ତା?
ହଁ, ବଢ଼ିଆ ଖାଉଛୁ।
ହାଁ, ଭଲସେ ଖାଉଛ ବୋଲେ ଘରେ ଯେନ୍ତା ନାଇଁ ଖାଇବା ଇନେ ଖାଉଛ ହେନ୍ତା।
ହଁ ଆଜ୍ଞା। ହଁ ଆଜ୍ଞା।
ବୋଲେ ଭାବ ଯେ ଯିଏ ବି ଆଶ୍ରମ ଚଲୁଛେ ସେ ଆଜ୍ଞା ଘରେ ତାକୁ ବହୁତ ଭଗବାନ ବର ଉମର ଦନ୍।
ଇଆଡ଼କେ ଆସନ୍ ଯେ ହୋ।
ଆଉ ବହୁତ ଖୁସିର କଥା, ମତେ ବହୁତ ଇଟା ଦୁଃଖ ଲାଗୁଛି କେନ୍ତା ମା ମାନେ ଏଇଟା ଅଛନ୍ ସବୁ କାଣି କୁଜା ଆଉ ବାଡ଼ି ଧଉଛନ୍। ଦେଖ, ସେ ମା ତ ଚାଲି ନାଇଁ ପାରନ୍, ସେ ଆଜ୍ଞା ବି ଚାଲି ନାଇଁ ପାରନ୍ ଦେଖ। और ଆଜ୍ଞା ମୁଇଁ ବେଶୀ ତ ଟାଇମ୍ ନାଇଁ ନିଏ, କାଁଥିଲେ ବେଶୀ ବେଲ ଖାଡ଼ା ହେଇ ନାଇଁ ପାରନ୍।
ହଁ, ନାଇଁ।
ବୋଲେ ରହିଲି ମୁଇଁ, ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଉ ଫେର୍ ମୁଇଁ ସରକାର କି ଏଇଟା ଗୋଟେ ଅନୁରୋଧ କରୁଛେ ଯେ ଆମର୍ ବାଗଝୁଲା ଆମର୍
ସମୀର ଦିବ୍ୟାଙ୍ଗ ଆଶ୍ରମ।
ହଁ, ବୋଲେ ତାହାକୁ ଦେଖୁନ୍ ଟିକେ ଆଉ ସୁବିଧା ଟିକେ ମିଲୁ ସରକାର ତରଫରୁ, ହେତ୍କି ମୋର୍ ରିକ୍ୱେଷ୍ଟଟା। ଆଉ ମୁଇଁ କିଛି ତ ନାଇଁ କହ, ମୁଇଁ ଗୋଟେ ଇଟା ଗରିବ ପିଲାଟେ, ମୁଇଁ କାଣା କହେମି। ଆଉ ମା ମାଙ୍କୁ ଟିକେ ଭଲସେ ଇଟା ଟିକେ ଦେଖା ଚୁଆ କରନ୍ ଟିକେ। ସେ ମା ଦେଖ ବେଶୀ ବେଲ ଖାଡ଼ା ନାଇଁ ହେଇପାରେ, ବସିଦେଲେ ମତେ ବହୁତ ଦୁଃଖ ଲାଗୁଛେ। ରହିଲି, ନମସ୍କାର ମା ମାନେ, ନମସ୍କାର।
ନମସ୍କାର।
ଗୋଡ଼ ବେଟି ନମସ୍କାର କରୁଛେଁ ହେଲା। ଯେତେବେଳେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେବା କିନି ତମର ସିଓର ମୁଇଁ ଜାଣା ହେଲେ ଗୋଟେ ଦେମି ହେଲା। ବୋଲେ ରହିଲି, ମୁଇଁ ନମସ୍କାର କରୁଛେଁ ଗୋଡ଼ ବେଟି କରି। ଠିକ୍ ଅଛି, ଜୟ ହିନ୍ଦ, ଜୟ ଭାରତ। ଠିକ୍ ଅଛି ଆଜ୍ଞା। କାଟେ ତମ ବାଗଝୁଲାର ଆଜ୍ଞା?
ହଁ, ମୁଇଁ ବାଗଝୁଲାରେ।
ବାଗଝୁଲାର।
ହଁ।
ଆଉ ବହୁତ ଖୁସିର କଥାଟିଏ। ବୋଲେ ଏଇଟା ଆମର ଆଶ୍ରମକେ ଯିବା ରାସ୍ତା ନାଇଁ କେଁ?
ହୁଁ।
ହାଁ, ଯିବା ରାସ୍ତା। ଆଉ ଇଆଡ଼େ ଦେଖ, ଏଇଟା ଆଗଲପୁର ଆସିବ।